ଗୁଡ୍ ଇଭିନିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏଇଠି ସମସ୍ତେ ଦେଖିପାରୁଥିବେ, ଏବେ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଦେଖୁଥିବେ ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ଏବେ ମୁଁ ଯାଉଛି ଦୁଷ୍ଟର ୟୁନିଫର୍ମ ଆଣିବା ପାଇଁ, କାହିଁକିନା ମହାରାଣୀ କହିଲା କି ଯଦି ୟୁନିଫର୍ମ ନ ଆଣୁଛ, ମ୍ୟାମ୍ ମୋତେ ଗାଳି କରିବେ ଆଉ ମୁଁ ସ୍କୁଲ ଯିବିନି। ତ ସ୍କୁଲ ତ ଗୋଟେ ଦିନ ଛୁଟି ବି କରିଦେଲା ୟୁନିଫର୍ମ ଅଣା ହେଲାନି କହିକି, କାହିଁକିନା ତା ସାଇଜ୍ର ନଥିଲା। ଯେହେତୁ ପତଲା ବି ଟିକେ ଅଛି, ମାନେ ସାମାନ୍ୟ ହେଲ୍ଥ ଅଛି, ପତଲା ନାହିଁ ମୋଟା, ସାମାନ୍ୟ ହେଲ୍ଥ ଅଛି। ତ ତା ସାଇଜ୍ର ଡ୍ରେସ୍ ନଥିଲା। ଗଞ୍ଜାମ ଗ୍ୟାଲାକ୍ସି ଗଲୁ, ନଥିଲା। ତାପରେ ଆଉ ଥରେ ଗଲୁ ଆଉ ଗୋଟେ ଜାଗା, ସେଇଠି ବି ନଥିଲା। କହିଲେ ଦୁଇଟି ଯାକ ୟୁନିଫର୍ମ ନାହିଁ କହିବାରୁ ଆଉ ଥରେ କ'ଣ ସେଇଟା ଆମର ଉତ୍କଳ ଛକ ପାଖରେ ଗୋଟେ ଟ୍ରେଡ଼ର୍ସ ଅଛି, ଯେଉଁଟାକି ସ୍କୁଲ ଏସବୁର ୟୁନିଫର୍ମ ତାଙ୍କେ ମଧ୍ୟ ରଖୁଛନ୍ତି ସ୍କୁଲ ଗୁଡ଼ାର। ତ ସେଇଠିକି ଗଲୁ, ସେଇଠି ମଧ୍ୟ ସାଇଜ୍ ଆଭେଲେବଲ୍ ନଥିଲା। ସୋ ସେଥିପାଇଁ ଗଲୁ, ଯେଉଁଠୁ ନେବୁ ତ ଗୋଟେ ସାଥିରେ ନେବୁ, କାହିଁକିନା ହାଉସ୍ ଡ୍ରେସ୍ ବି ଆସିବ ଆଉ ପ୍ଲସ୍ ରେଗୁଲାର ୟୁନିଫର୍ମ ଆସିବ, ପୁଣି ହ୍ୱାଇଟ୍ ୟୁନିଫର୍ମ ମଧ୍ୟ ଆସିବ। ସୋ ସେଥିଲାଗି ପ୍ଲାନିଂ କରିକି କହିଲୁ ନାଇଁ, ଗୋଟେ ଜାଗାରୁ ନେବୁ, ଯେଉଁଠୁ ନେବୁ। ସେଥିଲାଗି ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ତାଙ୍କର ନୂଆ ବସଷ୍ଟାଣ୍ଡରେ ଯେଉଁଠି ସ୍କୁଲ ଅଛି, ଦୁଷ୍ଟର ସ୍କୁଲ, ସେ ପାଖରେ ହିଁ ତା ପଛପଟ ଲେନ୍ରେ ଗୋଟେ ତାଙ୍କେ ସବୁ ଦେଖୁଛନ୍ତି ଏସବୁ, ମାନେ ୟୁନିଫର୍ମ ଏସବୁ। ତ ସେଇଠିକି ଯାଇଥିଲୁ। ପ୍ରଥମେ ଏଇଟା ଯାଇ ଆସିଛୁ, କହିଲେ ଉତ୍କଳ ଛକରେ ଏଇଟା କ'ଣ ତ କ'ଣ ପାଇଁ ମୁଁ ଖାଲିଟାରେ କାହାର ପ୍ରମୋଟ୍ କରିବି। ଗୋଟେ ଦୋକାନଟି ଅଛି, ମାନେ ଖାସ କରି ୟୁନିଫର୍ମ ଏସବୁର। ତ ସେଠିକି ଯାଇଥିଲୁ। ସୋ ଯେମିତି କହିଲି, ତାର ସାଇଜ୍ ଆଭେଲେବଲ୍ ନାହିଁ ଦୁଷ୍ଟର ସାଇଜ୍ର। ତ ଏକରେ ତ ଛୋଟ ଥିଲା, ନଚେତ ତ ବଡ଼ ଥିଲା। ତ ବଡ଼ ହେଲେ ବହୁତ ବଡ଼, ମାନେ 40 ସାଇଜ୍ ଏମିତି ଥିଲା, ମାନେ 38 40, 38 40 ହେଲା ବେଳକୁ ସେ ଗଳିଯିବ ତା ଭିତରେ। ସେଥିଲାଗି ସେଇଠୁ କ୍ୟାନସଲ୍ କରିକି ଏବେ ବାହାରିଲୁ ନୂଆ ବସଷ୍ଟାଣ୍ଡ ଆଡ଼େ। ଦେଖିପାରୁଥିବେ ନୂଆ ବସଷ୍ଟାଣ୍ଡର ଏଇଟା କେଉଁ ମନ୍ଦିରଟା, ଆପଣମାନେ କୁହନ୍ତୁ ଦେଖିବା। ଆଉ ଯିଏ ବ୍ରହ୍ମପୁରର ତ ତାଙ୍କେ ଜାଣି ଦେଇଥିବେ ଏଇଟା କେଉଁ ମନ୍ଦିରଟା, ତଥାପି ଆପଣମାନେ କୁହନ୍ତୁ। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଏଇ ରୋଡ଼, ଏଇ ଜାଗା ହିଁ ଦେଖେଇକିରି ଆପଣମାନଙ୍କୁ ନେଇଥିଲି। ଆଉ ଦୁଷ୍ଟର ୟୁନିଫର୍ମ ମଧ୍ୟ ଏପ୍ରିଲ ମାସରେ ଆସିଯାଇଥିଲା, କିନ୍ତୁ ଏଥର ଟିକେ ଲେଟ୍ ହେଇଗଲାଣି। ତ ଏଇଟା ହେଉଛି ତାଙ୍କର ସ୍କୁଲ, ମେଇନ୍ ସ୍କୁଲଟା। ମାନେ ଏଇଠି 1 ନା 3 ଷ୍ଟାଣ୍ଡାର୍ଡ଼ ଯାଏଁ ଅଛି। ବାକି ତାପରେ ସେଇଠି ଦୁଷ୍ଟୁର ଯେଉଁଠି ଦୁଷ୍ଟୁ ପଢ଼ୁଛି, ସେଇଠି ପୁରା ଷ୍ଟାର୍ଟିଂ 1ଠୁ ଧରିକିନା ପୁରା +2 ଯାଏଁ ଅଛି। କିନ୍ତୁ ଏଇଠି ଷ୍ଟାଣ୍ଡାର୍ଡ଼ 3 ଯାଏଁ ଅଛି, LKG, UKG, nursery ଏଜରୁ ଷ୍ଟାର୍ଟ କରିକି। ତ ଏଇଠୁ ଯିଏ 3 ଯାଏଁ ପଢ଼ିବ, ତାପରେ ସେଇଠି ଯାଇକି ସିଫ୍ଟ ହେବ, ମାନେ ହାଇୱେରେ ଯେଉଁଟା ଅଛି, ଯେଉଁ ସ୍କୁଲଟା ତାଙ୍କର ଦୁଇଟା ବ୍ରାଞ୍ଚ ହେଇକି ଅଛି। ତ ସେ ପଛପଟ ଲେନ୍ରେ ଯେମିତି କହିଲି, ଜଣେ କରୁଛନ୍ତି ଏସବୁ ୟୁନିଫର୍ମ ଏକ୍ସପୋର୍ଟ କରୁଛନ୍ତି, ତ ସେଥିଲାଗି ସେଇଠିକି ଗଲୁ। ତ ଏ ସାଇଜ୍ର ୟୁନିଫର୍ମଟା କହିଲାରୁ କହିଲା କି ଏଇଟା ଢିଲା ହେଇଯିବ। ମୁଁ କହିଲି ଢିଲା ପିନ୍ଧି ଆର ବର୍ଷ ଆଉ ଟିକେ ବଡ଼ ହେବ, ମାନେ ଆଠୁ ଆଉ ଗୋଟେ ସାଇଜ୍ ବଡ଼ ଭାବି ନିଅନ୍ତୁ, ଦୁଷ୍ଟରୁ ସାଇଜ୍ର ଆଉ ଟିକେ ବଡ଼ଟା ନିଆହେଲା। ମୁଁ କହିଲି ଏ ସାଇଜ୍ଟା ଯଦି ନ ନେବ, ଆର ବର୍ଷ ଆଉ ଥରେ ଛୋଟ ହେବ, ଆଉ ଥରେ ୟୁନିଫର୍ମ ଚେଞ୍ଜ କରିବାକୁ ପଡ଼ିବ। କାହିଁକିନା ୟୁନିଫର୍ମ ହିଁ ପାଖାପାଖି 5000 ଏମିତିରେ ଆସିଯାଉଛି, 4-5 ପଡ଼ିଯାଉଛି, 5 ପାଖାପାଖି। ତ ମୁଁ କହିଲି ଟିକେ ବଡ଼ ସାଇଜ୍ ନେ, ଆଟଲିଷ୍ଟ 2 ବର୍ଷ ବି ପଳାଉ। ସୁ ମଧ୍ୟ ଆସିଲା, ସେମିତି ହିଁ ଚୁଜ୍ କଲା, ପୁରା ପାଦକୁ ଫିଟ୍ ହେଲା ଭଳି। ମୁଁ କହିଲି ଏବେ ପାଦକୁ ଫିଟ୍ ହେବ, ଆଉ ଗୋଟେ 5 ମାସ ପରେ ଆଉ ଟିକେ ବଡ଼ ହେଇଯିବ ପାଦ, ତାହେଲେ ମୋ ପାଖାପାଖି ପାଦ ହେବାକୁ ଆସିଲାଣି। ଆଉ ଗୋଟେ ଇଞ୍ଚ ମୋ ପାଦରୁ ଆଉ ଗୋଟେ ଆଉ ଅଧ ଇଞ୍ଚ ବାସ୍ ଛୋଟ ଅଛି ତା ପାଦ। ତ ମୋ ପାଦ ସାଇଜ୍ ହେବାକୁ ଆସିଲାଣି। ମୁଁ କହିଲି ତୁ ମୋ ପାଦ ଭଳିଆ ହେଇଥିଲେ ହଁ ଚାଲେ, ସେତିଆ ରହିବ। ତୁ ଏଡ଼ିକି ପିଲା, ଆହୁରି ପାଦ ବଡ଼ ହେଇଯାଉଛି ତୋର, ଆହୁରି ପାଦ ବଡ଼ ହେବ ମେ ବି। ତ ମୁଁ କହିଲି ବଡ଼ ସାଇଜ୍ ନେଇକି ଯା। ତ ସେଥିଲାଗି ବଡ଼ ସାଇଜ୍ ନେଇକି ଗଲା। କହିବାରୁ ଦୁଇଟି ଯାକ ପୁରା ଫିଟିଂ ଏ ବର୍ଷ ହେଲା ଭଳି, ଏ ବର୍ଷ କ'ଣ ଆଉ ବର୍ଷ ଅଧାରୁ ହେଲା ଭଳି ଆଉ ଥରେ ସେମିତି ସୁ ଚୁଜ୍ କରିଦେଇଥିଲା। ମୁଁ କହିଲି ଯା ପିନ୍ଧିକି ଦେଖେ, ସେ ସାଇଜ୍ ଯଦି ଠିକ୍ ହେଉଛି ତାହେଲେ ଏଇଟା ହିଁ ନେଇଯିବା। ତ ବୋଥ୍ ହ୍ୱାଇଟ୍ ଆଣ୍ଡ ବ୍ଲାକ୍ର ସୁ ଆସିଲା। ତାକୁ ପୁଣି ଫିତା ବାଲା ପସନ୍ଦ ନୁହଁ, ମାନେ ଯେଉଁଟା ଚିପକେଇ ଯାଏ, ସେ ଚିପକେଇବା ବାଲା ସୁ ଗୁଡ଼ା ପସନ୍ଦ, ମାନେ ସେଇଟା ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଏଇଟାରେ କ'ଣ ବେଲ୍ଟରେ ବୁରାଅ, ସବୁ ଯାକ ଇଞ୍ଜେକ୍ଟ କର, ଏସବୁ ହେଲା ବେଳକୁ ତାକୁ ବେଶୀ କଷ୍ଟ। ସୋ ସେଥିଲାଗି ବ୍ଲାକ୍ର ଆ ସାଇଜ୍ରୁ ପାଦରୁ ଟିକେ ଗୋଟେ ଗୋଟେ ଇଞ୍ଚ ବଡ଼ ପାଲା ସୁ ନେଇକି ଆସିଲୁ।
ରଖିତାରେ ଏଇଟା ଘରୁ ଧରି ଯିବୁ ସାୟୋ। ଏଥିରେ ତୋର ପାଇଁ ବୁଟ୍ ବନେଇ। ଏ ପିଙ୍ଗିନା, ଦେଖ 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 ଦେଖ, ଗାଳି କରିଏ, ତାପରେ ଶୁଣୁ ବସିକି।
ଯୋଉ ୟୁନିଫର୍ମ ଆହୁରି ଗୋଟେ ବାକି ରହିଲା, କାହିଁକିନା ତା ସାଇଜ୍ର ନଥିଲା ଡ୍ରେସ୍। ତ ଆଉଥରେ ନେକ୍ସଟ ଡେ ଯାଇକି ନେଇକି ଆସିଥିଲୁ। ନେକ୍ସଟ ଡେ ତ ନୁହଁ, ଆଉ 2 ଡେଜ୍ ପରେ ଆଉଥରେ ଯାଇକି ନେଇକି ଆସିଥିଲୁ। ସେ ସଟରଡେ ଦିନ ସେ ଛୁଟି କରିଦେଇଥିଲା, କାହିଁକିନା ସେ ୟୁନିଫର୍ମକୁ ଫୋନ୍ କଲୁ, ଆସିଯାଇଥିବ କହିଲେ। କହିଲା ବେଳକୁ ସେମାନେ କହିଲେ ନାଇଁ ଆସିନି, ଆହୁରି ଟାଇମ୍ ଲାଗିବ। ତ ଟାଇମ୍ ଲାଗିବ କହିବାରୁ ପୁଣି ଆଉଥରେ ରହିଲୁ। ପୁଣି ଆଉଥରେ 2 ଦିନ ପରେ ଯାଇକି ନେଇକି ଆସିଥିଲି। ତ ସେ ସଟରଡେ ଦିନ ବନ୍ଦ କରିଦେଇଥିଲା ସ୍କୁଲ ସେ। ସୋ ଏଇଠି ଏବେ ଦେଖିପାରୁଥିବେ ଆପଣମାନେ, ଆମେ ଆସିଲୁ ଆଉ ସବୁ କିଣାକିଣି କରିକିନା ଆଉ ପିଲାମାନଙ୍କ ପାଇଁ ଚାଉମିନ, ରୋଲ୍, ମୋ ପାଇଁ, ଆମ ପାଇଁ। ମୋତେ ମୁଁ ପିଜା କେବେଠୁ ଖାଇବି ଖାଇବି କଲି, ପିଜା ଖାଇବିନି। ପିଜା ଖାଇଥିଲି, ମଲ୍ରେ ଖାଇଥିଲି, କିନ୍ତୁ ମାନେ ସେଇ ପ୍ରକାର ସାଟିସ୍ଫାକ୍ସନ୍ ନଥିଲା ଖାଇବାର। ସେଥିଲାଗି ମୁଁ କହିଲି ମୁଁ ପିଜା ମୋ ପାଇଁ ସ୍ପେଶାଲ୍ ନେଇକି ଯିବି। ଏ ପିଲାମାନେ ଏଥର ପିଜା କିଏ ଖାଇନାହାନ୍ତି, କାହିଁକିନା ତାଙ୍କର ମୋମୋ, ସରି, ଆଉ ପୁରା ଡବଲ୍ ଏଗ୍ ଚିକେନ୍ ରୋଲ୍ଟା ଖାଇଦେଇ ପେଟ ଫୁଲ୍ ତାଙ୍କର, ଆଉ ପ୍ଲସ୍ ଚାଉମିନ୍ ବି। ମୁଁ ବି ଲୋଭରେ ଆଣିଦେଲି, ଖାଇପାରି କି ନ ଖାଇପାରି, ମୋର ବି ପେଟ ଫୁଲ୍। ତ ଆଉ ରାତି କିଏ କିଛି ଖାଇନଥିଲୁ, ତିନି ଜଣ ଯାକର ପୁରା ପେଟ ଫୁଲ୍ ହେଇଯାଇଥିଲା ଏସବୁ ଖାଇକିନା। ସୋ ଏଇଠି ଅଭି କିଣୁଛନ୍ତି, ମାନେ ପ୍ୟାକ୍ କରାଉଛନ୍ତି ସବୁ। ସେଇଥିରେ ଚିଙ୍ଗୁଡ଼ି, ଚିକେନ୍, ଅଣ୍ଡା ସବୁ ପଡ଼ିକିରି ଏଇ ଚାଉମିନଟା ଭଲ ବନାନ୍ତି। ଆଉ ମୁଁ ଯେ ଆସିଯାଇଥିଲି, ତାଙ୍କେ ସେପଟେ ଅର୍ଡ଼ର ଦେଇଥିଲେ କହିକି ମୁଁ ଏପଟେ ଆସିଲି। ମୋ ପାଇଁ ସ୍ମଲ୍ ସାଇଜ୍ର, ମାନେ କେତେ 6 ମିଟର, ସରି, ସେଣ୍ଟିମିଟର କି କ'ଣ ହେବ, ମିଟର କହୁଛି ଦେଖନ୍ତୁ, 6 ସେଣ୍ଟିମିଟର କି 8 ସେଣ୍ଟିମିଟରର ଡାଇମିଟରର ଆମର ପିଜାଟା ରହିବ। ସେଇଟା ମୁଁ ନେଇକି ଯାଇଥିଲି ମୋ ପାଇଁ, ମାନେ ଆମ ପାଇଁ। 100 ରୁପି ଏମିତି କ'ଣ ନେଇଥିଲେ ନା 89 ନା ଏମିତି କ'ଣ କ'ଣ, ମୁଁ ବୁଝି ମନେ ନାହିଁ ମୋର। ତ ପିଜା ଏସବୁ ନେଇକି ଆସିଲୁ।
ସୋ ସାଙ୍ଗମାନେ, ଏବେ ତାର ୟୁନିଫର୍ମ କିଣିକି ସବୁ ଆସିଗଲୁ। ଏଇଟା ବାହାର ଏଠି ଆଣିଛନ୍ତି ଅବି ଚିକେନ୍ ଆଉ ଏଗ୍ର ଚାଉମିନ, ଚିକେନ୍ ଏଗ୍ ରୋଲ୍, ସାଇ ପାଇଁ ଡବଲ୍ ଏଗ୍ ରୋଲ୍। ଆଉ ଏଇଠି ମୁଁ ଆଣିଛି ପେରି ପେରି ପିଜା। ହେଲା, ପୁରା ଖୋଲନୁ ରହ ବାବା। ଆସନ୍ତୁ କିଏ ଖାଇବା ଆମ ସହିତ। ଏଇଠି ଚାଉମିନ ଆଉ ରୋଲ୍। ଚାଲ। ସୋ ସାଙ୍ଗମାନେ, ଏଠି ଯାର ତାର ସବୁ ବାହାର କରିଦେଲି। ତ ଚାମଚଟା ଦେଇଦେ ତୁ, ଆଉ ଗୋଟେ ଆଣେ, ଧୋଇକି ଆଣେ। ଆସନ୍ତୁ। କିଏ ଖାଇବା ଆମ ସହିତ। ସୋ ସାଙ୍ଗମାନେ, ଏଇଠି ସବୁ ଖା ପିଆ ସରିଲାଣି। ଏଇଠି ଗୋଟେ ନୁଙ୍ଗରିଡ଼ି ବଇରି ଧରିକିରି ଏଇଠି ଖଟ ଉପରେ ରଖି ଖାନା ଧରି ରଖିକିରି ଖେଳି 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 ଚଲେଇଛି ଖାଇବା ତାର। ଦୁଷ୍ଟୁର ମୋର ଖାଇସାରିଲୁଣି ଯାଇ ଟିଭି ରୁମ୍ରେ ଯାଇକି ପିଜା, କ'ଣ ଯେ ଚିକେନ୍ ରୋଲ୍, ମିକ୍ସ ଚାଉମିନ୍, ତାହିଁରେ ଚିଙ୍ଗୁଡ଼ି, ଚିକେନ୍ ଆଉ କ'ଣ ପଡ଼ିଥିଲା ଯେ ଅଣ୍ଡା ନାଇଲା ସାୟୁ। ଏଡ଼େ ଦୁଷ୍ଟର ୟୁନିଫର୍ମ ଆହୁରି ଗୋଟେ ଆସିବ, ମିଳିଲାନି। ବ୍ଲାକ୍ ସୁ, ହ୍ୱାଇଟ୍ ସୁଟା ହେଲା। ଆଉ ୟୁନିଫର୍ମ ଆଉ ଏଥର ଗଲା ବର୍ଷ ହିଁ ଇଏ ହେଇଥିଲା। ଏଇ ଦେଖନ୍ତୁ, ସେଇଟା ଏକା ୟୁନିଫର୍ମ ଅଛି ତାର। ଆହୁରି ମୁଁ ଫୋଲ୍ଡ ମାରିକି ଆଣିଥିଲି, ଦେଖନ୍ତୁ, ତଳ ପଟରୁ ଆହୁରି ବଡ଼ ହେଉଛି କହିକିରି ଏଇଠି ଫୋଲ୍ଡ ମାରିଥିଲି। ବାକି ସେଇଟା ସେମିତିଆ ରହିବ। ମୁଁ କହିଲି ଘରେ ପିନ୍ଧେ କହିଲେ, ମହାରାଣୀ କହୁଛି ନା।
ପିନ୍ଧି, ଘରେ ପିନ୍ଧି, ବାହାରେ ପିନ୍ଧି।
ଓ ରିଏଲି?
ବାହାରେ ପିନ୍ଧିକି ସ୍କୁଲ ଡ୍ରେସ୍ ତ ଜାଣିପାରିବିନି।
ଜାଣିଦେଲେ କ'ଣ ହେଇଯାଉଛି କି? ପଇସା ଦେଇକିରି ଆଣିଛନ୍ତି ୟୁନିଫର୍ମ ଗୁଡ଼ାକ 400 500 ହେଇଯାଉଛି। ସେ ଖାଲି ଉପରଟା ଫ୍ରକ୍ଟା 500, ଟପ୍ଟା ଏକା 300, 400, ମାନେ 400, ମାନେ 1000 ପାଖାପାଖି ତୋର ୟୁନିଫର୍ମ ଆଉ ପଳଉଛି। ସେ ଉପରଟା ନ ପିନ୍ଧେ ତ ଫ୍ରକ୍ଟା ପିନ୍ଧେ।
ଉପର ତ ବଟନ୍ ବାହାରି ପଡ଼ିଲା।
ଉପରଟା ବାହାରି ପଡ଼ିଲା।
ବଟନ୍ ବାହାରି ପଡ଼ିଲାଣି।
ହାଲେ ସେ ଉପରଟା ଆହୁରି ପିନ୍ଧିବୁ ଗଲେ ହବ ନାଇଁ?
ବଟନ୍ ବାହାରି ପଡ଼ିଲାଣି।
ହଁ, ଲଗେଇଲେ ହେଇଯିବନି କି?
ଏ ଚିରନା ଚିରନା।
କାଇଁ, ଦେଖା ଦେଖା, ଡ୍ରେସ୍ ଦେଖା। ଆହୁରି ଗୋଟେ ତାର ଆସିବ।
ସକ୍ସ।
ସକ୍ସ।
ଏଟା ହାଉସ୍ ଡ୍ରେସ୍।
ହଁ।
ଆଉ ଏଟା ଆଉ ଗୋଟେ ହ୍ୱାଇଟ୍ ସକ୍ସ।
ନାଇଁ, ଦିଦିର ସେ ଯାକ ତତେ ପୁରୁଣା ଯା, ତାର ପୁରୁଣା ଯା ଦେଇଦେଲେ ତୋର ହେଲା।
ଉପରେ କୋଟ୍
ହଁ, ଜ୍ୟାକେଟ୍ ଟାଇପ୍ର କୋଟ୍, ପୁରୁଣା ସକ୍ସଟା ଦେଇଦେଲେ ତତେ ତାକୁ।
ଆଉ ଏଇଟା ପ୍ୟାଣ୍ଟଟା ଆଉ
ପଟିଆଲା ଷ୍ଟାଇଲ୍ ପ୍ୟାଣ୍ଟଟା ଏଇଟା ହେଉଛି, ପିନ୍ଧିଲେ ଆପଣମାନେ ଦେଖିଦେ ଆଉ।
ପଞ୍ଜାବୀ ମାନେ ପିନ୍ଧୁଛନ୍ତି ସେମିତି। ଆଉ ଏଇଟା କୁର୍ତ୍ତି।
କୁର୍ତ୍ତୀଟା ଆଉ ହ୍ୱାଇଟ୍ର ଏଟା ସାଇଜ୍ ନଥିଲା। ଗୋଟେ ଗୋଟେ ପୁରା ସର୍ଟକୁ ଗୋଟେ ପୁରା ଲଙ୍ଗ୍, ମାନେ ବଡ଼। ଗୋଟେ ମାଗି ଆଣି ପିନ୍ଧିଲା ବେଳେ ଆଉ ଜଣେ ମାନେ ନ ମିଳିଲା।
ଏଇଟା ମିଡ଼ିୟମଟା।
ଏଇଟା ତାକୁ ସମାନ ସମାନ ହେଉନି, ବାକି ଟିକେ ଢିଲା ହେଉଛି ଆଉ। ହଁ, ହ୍ୱାଇଟ୍ଟା ମଇଳା ହେଇଯିବ ଦିଦି, ବାଡ଼େଇ ଆଉଥରେ। ଏବେ ଯିଏ ସବୁ ଖା ପିଇ କରିଦେଲା, ଆଉ ରାତି ଖାଇଏନି ଏ ଯାକ, ଡିନର ଆଉ ଖାଇଏନି, ମୁଁ ବି ଖାଇଏନି ଆଉ।
ବଡ଼ ହେଲେ ପିନ୍ଧିବୁ ହେଲା, ଏବେ ତ ହବନି।
ହେଲା। ବଡ଼ ହେଲେ ତୋରଟା କାହିଁ ପିନ୍ଧିବ? ତାର ଆସିବନି। ଏ ତୋର ଝିଅ ପିଲା ବୁଟ୍ କାହିଁ ପିନ୍ଧିବି ବୁଲିବ? ତୁ ଝିଅଟା ରେ, ତୁ ଝିଅଟା?
ଝିଅ ନାଇଁ, ସେ ଝିଅ ପୁଅ କିଛି।
ତୁ ଝିଅଟା ରେ ତୁ?
ହଁ କିରେ, ହଉ ରେ, ତୁ ବେସରମ ଏବେ ପିଲାଟା, ତୁ ବଡ଼ ହେଲେ ଭିଡ଼ିଓ ଦେଖୁ ରେ। ସେ ତୋତେ ଲୁଲା ବନଉଛି, ତୁ ଲୁଲା ବନୁଛୁ କିରେ ହେଲେ?
କଣ ତାଙ୍କ କଥାରେ କଣ ଯାଉଛୁ ମତେ?
ହେଲେ ର ରେ, ବାଡ଼ା ନା।
ମିଳିଲା ଗଲା।
ହେଲେ ଗୋଟେ କାମ କରେ, ଏବେ ତାର ପୁରୁଣା ପୁରୁଣା ସ୍କୁଲ ବୁଟ୍ ଯାକ ଜମାରୁ ସବୁ ନୂଆ ଅଳିଆ ଅଛି, ତା ପିନ୍ଧିକି ପଳାରେ ସାଇ ସ୍କୁଲକୁ। ହେଲା ସାୟୁରେ, ହେଲା। ସେ ବୁଟ୍ ଯାହାର ଇଏ କାଟିଦେ, କଭର କାଢ଼ିକି ଥୋଇଦେ, ଖାଲି ପଲିଥିନ୍ ର୍ୟାପ୍ ପ୍ୟାକ୍ କରି ରଖିଦେ, ହେଲା। କାଲି ତ ସେଇଟା ପିନ୍ଧିକି ପଳଉ, ହ୍ୱାଇଟ୍ଟା ହେଲେ ପିନ୍ଧିକି ପଳଉ ସେଦିନ। ହ୍ୱାଇଟ୍ଟା ଥାଉ, ଏବେ ରଖିଦେ ଯା ଯା, ନହେଲେ ତୋର ବୁଟ୍ ଜାଗା ରଖିବାକୁ ହେଇଯିବ ନାଇଁ।
ତମେ କଣ ରଖା?
ହୁଁ।
ଚୁଡ଼ି ଫୁଡ଼ି।
ଇଶାନ, ଇଶାନ ଏଡି ହେ ଖାଡ଼ି ବିଲ୍ଡର ଇଶାନ, ୟୋ ଖାଡ଼ି ବିଲ୍ଡର, ବଡି ବିଲ୍ଡର। ଏ ତୁ ଜନ୍ ସିନା ନା କ'ଣ ବିସ୍ କ'ଣଟା ବୋଲା ଇଏ ଦୁଷ୍ଟୁ?
ସେ ଜନ୍ ନାହିଁ।
ତ ଅଣ୍ଟାଟା ଦେଖିତି, ତାପରେ କୋଉ କଥା ନାହିଁ।
ଗୋଟେ ଆଙ୍ଗୁଠି।
ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ମୁଁ ଦେଖିଲେ ଭିଡ଼ିଓଟା ଅପଲୋଡ଼ କରିଥିଲି। ଅପଲୋଡ଼ କରୁ କରୁ ନା ଲାଷ୍ଟ ଭିଡ଼ିଓରେ କହିଥିବି, ଭିଡ଼ିଓ ଡିଲିଟ୍ କରିଦେଇଥିଲା। ହୋପ୍ ସୋ ଆଜି ନଙ୍ଗୁ ନାହିଁ, କିନ୍ତୁ ଉପର ଡ୍ରେସ୍ଟା ପିନ୍ଧିନି। ୟା ପ୍ରିଭିୟସ୍ ପାର୍ଟଟା ଯଦି ଦେଖିଥିବେ, କାଲି ରାତିରେ ଯେଉଁ କୀର୍ତ୍ତନ କରିଥିଲେ, ତ ସେ କାଟି ନ ଦେଉ ଭିଡ଼ିଓ ଆଉଥରେ ୟୁଟ୍ୟୁବ୍, ନହେଲେ ଆଉଥରେ ମୋତେ ଏଡ଼ିଟ୍ କରିକି ପକାଇବାକୁ ପଡ଼ିବ। ମାନେ ପୁରା ଭିଡ଼ିଓ ହିଁ ରିମୁଭ୍ କରିଦେଉଛି, ନହେଲେ ହଁ ଭିଡ଼ିଓ ପୋଷ୍ଟ ହେଇଥାନ୍ତା, ତାହେଲେ କାଟି ଦେଇଥାନ୍ତି କ'ଣ ୟୁଟ୍ୟୁବ୍ରୁ ହିଁ। ନାହିଁ, ପୁରା ଭିଡ଼ିଓ ହିଁ ରିମୁଭ୍ କରିଦେଉଛି। ସୋ ଏଇଠି ଏବେ ଦେଖନ୍ତୁ, ସକାଳୁ ଉଠିଲା ପରେ ବାସନ ଫାସନ କ୍ଲିନ୍ କରି ଘର ଫର ଝାଡ଼ୁ ହେଇସାରିଲା ପରେ ଏଇଠି ସାୟୁ ପାଇଁ ଟିଫିନ୍ ପ୍ୟାକ୍ କରୁଛି ଆଉ ଦୁଷ୍ଟୁ ପାଇଁ ଟିଫିନ୍ ପ୍ୟାକ୍ କରିବି। ତା ପୂର୍ବରୁ ହିଁ ମୁଁ କହିଲି ସାୟୁର ଯେହେତୁ ଟିଫିନ୍ ଧୁଆଧୁଇ କରିଦେଲି ଆଉ ଟିଫିନ୍ ପ୍ୟାକ୍ କରିଦେଲି। ସାୟୁକୁ ପରଟା ଦିଅନ୍ତୁ କିମ୍ବା ରୁଟି ଦିଅନ୍ତୁ, ରୁଟି ତ ଦିଏନି, ପୁରୀ ଦିଅନ୍ତୁ, ଏସବୁ ସେ ଖାଏନି। କୁକିଜ୍ ଦିଅନ୍ତୁ, ବିସ୍କେଟ୍ ଦିଅନ୍ତୁ, ମାନେ କ୍ରିମ୍ ବିସ୍କେଟ୍ ଏସବୁ ଖାଇଦିଏ। ସେଥିଲାଗି ତା ଟିଫିନ୍ ମୁଁ ସେୟାର କରେନି କି କ'ଣ ଦେଉଛି କ'ଣ ନାହିଁ କହିକିନା ଏତେ। ସୋ ଏସବୁ ରହିଲା କଥା। ଆଉ ବାକି କୁକିଜ୍ ସ୍ନାକ୍ସରେ କ'ଣ ଦେଇଥିବେ ଯଦି ଆଉ ଖାଇଦିଏ। ଆଉ ଆପେଲ୍, କଦଳୀ, ଫ୍ରୁଟ୍ସ ଏସବୁ ଖାଏନି, କିମ୍ବା ପରଟା, ପୁରୀ ଏସବୁ ଦେଲେ ବି ମଧ୍ୟ ଖାଏନି ସେ। ସୋ ଖାଲି କୁକିଜ୍ ଏସବୁ ଦେଲେ ହିଁ ଖାଏ। ତ ତାର ସେଥିଲାଗି ମୁଁ ଏତେ ଟିଫିନ୍ କ'ଣ ନିଏ ସେ ଦେଖାଏନି ଆଉ ଏତେ। ତ ଏବେ ଦୁଷ୍ଟର ନୂଆ ୟୁନିଫର୍ମ ଦେଖନ୍ତୁ, ସେ ପିନ୍ଧିକି ରେଡ଼ି ହେଇକି ଆସିକି ଦେଖେଇବ ଆପଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆଜି ଏଇଟା ହେଉଛି ମୋର ନ୍ୟୁ ୟୁନିଫର୍ମ, ମୋର ସ୍କୁଲର ଫାର୍ଷ୍ଟ ଡେ, 6 କ୍ଲାସ୍ର ଏଇଟା ନ୍ୟୁ ୟୁନିଫର୍ମ। ଗତ ଥର ଚେଞ୍ଜ କରିଥିଲେ, ଆଉ ଥରେ ଏଇଟା ଏବେ ଚେଞ୍ଜ କଲେ। ଏଇଟା ହେଉଛି ନ୍ୟୁଟା, ସେ ସେମ୍ କଲର୍ର ଏକା, ମାତ୍ର ସେଇଟା ଫ୍ରକ୍ଟା ଥିଲା, ଏଇଟା ଟିକେ କ'ଣ କହୁଛନ୍ତି?
ଚୁଡ଼ିଦାର।
ଚୁଡ଼ିଦାର ଭଳି ଅଛି। ଆଉ ମାମା ସେଇଠି ପଛକନି ରାନ୍ଧୁଛନ୍ତି। ମୋତେ ବେଷ୍ଟ ୱିଶେସ୍ ଦିଅନ୍ତୁ କି ମୁଁ ପୁରା ବର୍ଷ ସାରା ଭଲ ପାଠ ପଢ଼ି। ଆଉ ମାମା ରାନ୍ଧି ସାରିଲା ପରେ ମୋର ହେୟାର କମ୍ କରିଦେ, ତାପରେ ସାର୍ ମୋର ଖାଇକିରି ପଳେଇବୁ ସ୍କୁଲକୁ। ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ବାଏ।
ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଏଇଠି ଏବେ ସନ୍ଧ୍ୟାରେ ହେଇଗଲାଣି 4:30 ଏମିତି। ଚା ଫା ଟିକେ ପିଇକିନା ବସିଛି। ଆଉ ମହାରାଜା ଏବେ ଆସିଲେ, ତ ତାଙ୍କେ ଦେଖନ୍ତୁ ତାଙ୍କ ମୁହଁଟା ବନେଇକିରି ବସିଛନ୍ତି। ଆଉ କ'ଣ ଚୋବଉଛନ୍ତି ଜାଣିଛନ୍ତି? ପୁଡ଼ିଆ ନୁହଁ କି କିଛି ନୁହଁ, ତାଙ୍କେ ପୁଡ଼ିଆ ଏସବୁ ଅଭ୍ୟାସ ନାହିଁ। ବସିକି ମେଥି ପାଟିରେ ଗୋଟେ ପୁଳେ ଧରି ଦେଇଛନ୍ତି, ମେଥି ବସିକି ଚୋବଉଛନ୍ତି। ମୁଁ ଦେଖିକି ହିଁ ତାଙ୍କ ମୋତେ କ'ଣ ଲାଗୁଛି, ମୁଁ କହିଲି ମେଥି ଗୁଡ଼ା କେମିତି ଖାଇପାରୁଛନ୍ତି, କଡ଼ୁଆ ଯେ କହିବାକୁ ନୁହଁ। ତ ଯେମିତି ଆପଣମାନଙ୍କୁ କହିଥିଲି, ୟୁନିଫର୍ମ ଗୋଟେ ଆସିନଥିଲା, ସୋ ୟୁନିଫର୍ମ ଆଣିବାକୁ ଆସିଥିଲୁ। ସୋ ୟୁନିଫର୍ମ ଯାଇକି ନେଇକି ଆସିଲୁ, ହ୍ୱାଇଟ୍ ୟୁନିଫର୍ମ। ତ ଦୁଷ୍ଟୁକୁ ଆଉ ଆଣିନଥିଲୁ, କାହିଁକିନା ଦୁଷ୍ଟୁର ଏବେ ଯେହେତୁ ସ୍କୁଲ ଖୋଲିଲାଣି, ସେ ତା'ର ପାଠ ପଢ଼ିବ, ତାର ଏଥିରେ କ୍ଲାସ୍ ଏକ୍ଜାମ୍ ବି ଲାଗିଛି, ତ ସେଥିଲାଗି ତାକୁ ଅଣା ହେଇନଥିଲା। ଘରେ ଛାଡ଼ିକି ତାକୁ ଲକ୍ କରିକି ଆସିଯାଇଥିଲି। ଆଉ ବାହାରକୁ ଆସିଛି ହେଲେ ତ ମୋର ବି ପେଟ ପୂଜା କରିବା ଦରକାର, ମୁଁ ପିଲାଠୁ କମ୍ କି? ତ ସେଥିଲାଗି ରୋଲ୍ ଦେଖିଲୁ, କିନ୍ତୁ ଯେଉଁଠୁ ଅଭି ନେଇଥିଲେ ରୋଲ୍, ସେଇଟା ବହୁତ ଭଲ ଥିଲା ପ୍ରାଇସ୍ ହିସାବରେ ମଧ୍ୟ। ଏଇଠି ଏଇ ପାଖରୁ ନେବାକୁ ଆସିଲୁ ଯେ ଏଇଠି ନା ପ୍ରାଇସ୍ ହିସାବ ମାନେ ଚଳିବ, ଆଉ ଖରାପ ବି ନୁହଁ। ବ୍ରହ୍ମପୁର ତ ଖାଇବା ବହୁତ କମ୍ ଜାଗାରେ ଖରାପ ଲାଗିବ, କିନ୍ତୁ ପ୍ରାଇସ୍ ହିସାବରେ ଠିକ୍ ନଥିଲା। ଯେଉଁଠି ଆପଣ ଏଇ ମାନେ ଏଇ ଭିଡ଼ିଓରେ ଦେଖିଥିଲେ, ଆମେ ଯେଉଁ ଗୋଟେ ଜାଗାରେ ଖାଇଥିଲୁ, ସେଇଠି ମନ ଭରିକି ପେଟ ଭରିକି ପୁରା ପେଟ ଭରିଯିବ ଆପଣଙ୍କର। ଏଇଠି କିନ୍ତୁ ସେମିତି ହେଲାନି। ସୋ ତ ସେଇଠୁ ରୋଲ୍ ଟିକେ ମୁଁ ଖାଇଲି, ଦୁଷ୍ଟୁ ପାଇଁ ଧରିଲି ଆଉ ସାୟୁ ପାଇଁ ଧରିଲି, ସାୟୁ ଖୁଆଇଲୁ ସେଇଠି। କିନ୍ତୁ ଦୁଷ୍ଟୁ ମହାରାଣୀକି ଆଣିଲା ବେଳକୁ ଦୁଷ୍ଟୁ କ'ଣ କରିଛି, ରୁଟି ଥିଲା, ରୁଟି ସହିତ ସେ କ'ଣ କରିଛି, ଅଣ୍ଡା ଦୁଇଟା ଫ୍ରାଏ କରିକି ଘରେ ଖାଇ ଦେଇଛି। ସୋ ସେ ରୋଲ୍ ରଖିଲା ରଖିଲା, ମୁଁ ରାତି ଆଉଥରେ ଖାଇଲି, ଆଉ ମୁଁ ଭାତ ଖାଇନଥିଲି ଆଉ। ତ ଏମିତି ଭାବରେ ଆଜିର ଭିଡ଼ିଓଟା ବିତିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।